ଦିଲ୍ଲୀ ରାଜପଥରେ ଗଡ଼ିବ ରୁକୁଣା ରଥ। ସାରା ବିଶ୍ୱ ଦେଖିବ ଲିଙ୍ଗରାଜ ମନ୍ଦିର କଳାକୃତି। ଚତୁର୍ଥ ଥର ପାଇଁ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ମେଢ଼ ପ୍ରଦର୍ଶନ ହେବ ସାଧାରଣତନ୍ତ୍ର ଦିବସରେ। 2 ବର୍ଷ ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଜାନୁଆରି 26 ତାରିଖରେ ପ୍ରଦର୍ଶିତ ହେବ।
ସାରା ବିଶ୍ୱ ଦେଖିବ ଲିଙ୍ଗରାଜ ମନ୍ଦିର କଳାକୃତି। ଏହା ସହ ଅଶୋକାଷ୍ଟମୀରେ ସ୍ୱତନ୍ତ୍ର ରଥଯାତ୍ରାର ରୁକୁଣା ରଥ ଗଡ଼ିବ ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ। ଏହା ସହ ପ୍ରଜ୍ଞାପନ ମେଢ଼ରେ ସ୍ଥାନ ପାଇବ ଓଡ଼ିଆ କଳା ସଂସ୍କୃତି ଓ ପରମ୍ପରାର ଝଲକ। ତା ସାଙ୍ଗକୁ ମେଢ଼ ଉପରେ ରହିବେ 8 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ। ମେଢ଼ର ଦୁଇ ପାର୍ଶ୍ୱରେ ରଥକୁ ଟାଣି ନେବେ ଆଉ 20 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହାର ପରିଚାଳନା କରିବେ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ। ଏହି ପ୍ରଜ୍ଞାପନ ମେଢ଼କୁ ରୂପରେଖ ଦେଇଛନ୍ତି ଛତ୍ରପତି ବିଶ୍ୱାଳ ଓ ତପନ ମହାରଣା।
ପ୍ରତିରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଆମକୁ ଯେଉଁ ଯେଉଁ ବିଷୟବସ୍ତୁକୁ ଫଲୋ କରିବାକୁ ପଡ଼ିଥାଏ, ଏଥିରେ ଓଡ଼ିଶାର ମନୁମେଣ୍ଟସ୍ ବି ଅଛି ଏବଂ ପର୍ବପର୍ବାଣୀ ବି ଅଛି। ଲୋକ ସଂସ୍କୃତିକୁ ନେଇକରି ଯେଉଁ ରଥଯାତ୍ରାଟା ହେଉଛି ସେ ବି ଅଛି। ଦୁଇଟି ଯାକ ଆମେ ଦେଖିବାକୁ ଚାହିଁଛୁ। ଏଥିରେ ପଥର କାରୁକାର୍ଯ୍ୟକୁ ଆମେ ବିଶ୍ୱ ଦରବାରରେ ନେଇକରି ପହଞ୍ଚିବାକୁ ଚେଷ୍ଟା କରିଛୁ। ସେଥିରେ ଓଡ଼ିଶୀ ଡ୍ୟାନ୍ସ ନାଚିବେ, ଓଡ଼ିଶୀ ଡ୍ୟାନ୍ସର ମାନେ ନାଚିବେ।
ଚଳିତ ବର୍ଷ 16ଟି ରାଜ୍ୟ ସହ 5ଟି ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ପାଇଁ ଅନୁମତି ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରଜ୍ଞାପନ ମେଢ଼ ଚୟନ ପାଇଁ 5ଟି ପର୍ଯ୍ୟାୟରେ ଚୟନ କମିଟି ଦ୍ୱାରା ଯାଞ୍ଚ ହେବା ପରେ ପ୍ରଥମେ 2ଟି ଡିଜାଇନ୍ ଓ 3D model ପ୍ରଦର୍ଶିତ ହେବା ପରେ ଏହାକୁ ମନୋନୀତ ହୋଇଛି। ସେପଟେ ବିଶ୍ୱ ଦରବାରରେ ଓଡ଼ିଶାର କଳା ସଂସ୍କୃତି ପରିବେଷଣ ପାଇଁ ସୁଯୋଗ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ।
ନିଶ୍ଚିତ ଭାବରେ ଏହା କେବଳ ମୋ ପାଇଁ ନୁହଁ, ସମଗ୍ର ଉତ୍କଳବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଯେ ବର୍ଷ ବର୍ଷ ଧରି ଯେଉଁ ମନ୍ଦିର ଆମର ଏଠି ଶୋଭା ପାଉଛି, ତାହା ଆଜି ବିଶ୍ୱ ଦରବାରରେ ପ୍ରଜ୍ଞାପନ ମେଢ଼ରେ ଶୋଭା ପାଇବ। ମନ୍ଦିର ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ, ତାହାର ଏକ ପ୍ରଜ୍ଞାପନ ମେଢ଼ ମଧ୍ୟ ଜାନୁଆରି 26ର ପ୍ୟାରେଡ଼ରେ ଶୋଭା ପାଇବ। ନିଶ୍ଚିତ ଭାବରେ ଏହା ଏକ ଗର୍ବ ଓ ଗୌରବର ବିଷୟ ପ୍ରତ୍ୟେକ ଉତ୍କଳବାସୀଙ୍କ ପାଇଁ।
ପୂର୍ବରୁ 2009ରେ ଖଣ୍ଡଗିରି, 2016ରେ ନୌବାଣିଜ୍ୟ ପରମ୍ପରା, 2017ରେ ଦୋଳ ମେଳନ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଣ୍ଟିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।